ଖାଇବା ଯେତେ ଭଲ ହେଉଥାଉ, ଯଦି ଲୁଣ ପଡ଼ିନଥାଏ ତାହା ସ୍ୱାଦହୀନ ପରି ଲାଗେ। ଠିକ୍ ସେହିପରି ମଣିଷ ଯଦି ତା'ର ରୂପ ଓ ଗୁଣରେ ଧନୀ ହୋଇଥିଲେ କ'ଣ ହେବ, ଯଦି ତା ମନ ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନଥାଏ, ସେସବୁ ମୂଲ୍ୟହୀନ ହୋଇଥାଏ। ସେ ମଣିଷର କୌଣସି ମୂଲ୍ୟ ନଥାଏ। ସମୟ ଭଲ ଥିଲେ ତୁମର ଭୁଲ ବି ମଜାକ ବନିଯାଏ, ଆଉ ଯଦି ତୁମର ସମୟ ଖରାପ ଥିବ ତେବେ ତୁମର ମଜାକ ବି ଭୁଲରେ ପରିଣତ ହୋଇଯାଏ। ଯେଉଁଦିନ ନିଜ ହସର ମାଲିକ ଆମେ ନିଜେ ହୋଇପାରିବା, ସେହିଦିନଠାରୁ ହିଁ ଆମକୁ କେହି କନ୍ଦାଇ ପାରିବେ ନାହିଁ। Please subscribe to my channel.